ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ମୋ ଝିଅକୁ ମୁଁ ମର୍ଡର କରିଛି, ଜନ୍ମ ଦେଇଥିଲି, ଜୀବନ ନେଇଗଲି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାହାକୁ ଜନ୍ମ ଦେଇଥିଲେ, ପିଶାଚୀ ସାଜି ତାର ଜୀବନ ନେଇଗଲେ। ଜନ୍ମ କଲା ଝିଅର ତଣ୍ଟି ଚିପି ହତ୍ୟା କରିବାକୁ ପଛାଇଲେ ନାହିଁ। ବାଲେଶ୍ୱର ଜିଲ୍ଲାରେ ଘଟିଛି ଏହି ଘଟଣା। ସବୁଠାରୁ ବଡ଼ କଥା, ଝିଅକୁ ହତ୍ୟା କରିବା ପରେ ମହିଳା ଜଣକ ଥାନାରେ ଆତ୍ମସମର୍ପଣ କରି ନିଜର ଅପରାଧ ସ୍ୱୀକାର କରିଛନ୍ତି। ଏହାପରେ ପୋଲିସ ଅଭିଯୁକ୍ତ ମା ବେବି ବିବିଙ୍କୁ ଗିରଫ କରିଛି। ଏହା ସହ ଘଟଣାରେ ବାଲେଶ୍ୱର ଟାଉନ ପୋଲିସ ବେବିଙ୍କ ଦ୍ୱିତୀୟ ସ୍ୱାମୀ ଶେଖ ଅବଦୁଲ ରହିମଙ୍କୁ ଅଟକ ରଖି ପଚରାଉଚୁରା କରିଛି। ତେବେ ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ିନାହିଁ। ସୂଚନା ଅନୁସାରେ, ବିବି ବେବି ତାଙ୍କ ପ୍ରଥମ ସ୍ୱାମୀଙ୍କଠାରୁ ଦୁଇ ଜଣ ପିଲାଙ୍କୁ ନେଇ ଦ୍ୱିତୀୟ ସ୍ୱାମୀ ଶେଖ ଅବଦୁଲ ରହିମଙ୍କ ସହ ରହୁଥିଲେ। ଗତ 25 ତାରିଖରେ ବାଲେଶ୍ୱର 4 ନମ୍ବର ୱାର୍ଡ ଖାଜାବାଗରେ ବିବି ବେବିଙ୍କ ଘରେ 14 ବର୍ଷର ଝିଅର ମୃତଦେହ ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଶେଖ ଅବଦୁଲଙ୍କ ଉପରେ ପୋଲିସର ସନ୍ଦେହ ହେବାରୁ ତାଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚୁରା ଚଳାଇଥିଲା। ଗତକାଲି ବେବି ବିବି ନିଜେ ନିଜ ଝିଅର ତଣ୍ଟି ଚିପି ହତ୍ୟା କରିଥିବା କହିବା ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।